ରାୟଗଡ଼ା ଜିଲ୍ଲା ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ସହରର ବିଜେପିର 250ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ବାସଭବନରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବିଜେପିର କର୍ମୀମାନେ ସାମିଲ ହୋଇଥିଲେ। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି ସାଂସଦ ଭାସ୍କର ରାଓ।
ଆଜି ଯେଉଁ ବିଜେପିର କିଛି ଲୋକ ଯେଉଁମାନେ ଆସିଛନ୍ତି, ଆପଣମାନେ ଦେଖୁଛନ୍ତି ଯେମିତି ଯାତ୍ରା ପାଲଟିଛି। 250ରୁ ଅଧିକା ଲୋକ ବିଜେପିରୁ ଇସ୍ତଫା ଦେଇ ସେମାନେ ବିଜେପି ପାଇଁ କାମ କରୁଥିଲେ। ଯୁବ ସମାଜ ରାୟଗଡ଼ାର ଚାରିଟା ପାଞ୍ଚଟା ୱାର୍ଡରୁ ଏମାନେ ସମସ୍ତେ ଆଜିକା ଦିନରେ ଆସିକିରି ବିଜେଡିରେ ମିଶିଛନ୍ତି ଏବଂ ଆଜିକାର ମିଶ୍ରଣ ପର୍ବରେ ବହୁତ ଯୁବକ ଏବଂ ଟାଣିବା ପିଲା, ସଂଗଠନର ଦକ୍ଷତା ଥିବା ପିଲା ବିଜୁ ପରିବାରରେ ସାମିଲ ହେଇଥିବା ହେତୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇଟା ଗୋଟେ ଶୁଭ ପରିଣାମ। ନବୀନ ବାବୁଙ୍କର ନେତୃତ୍ୱରେ ଯେଉଁ ସରକାର ଓଡ଼ିଶାରେ ଚାଲିଛି, ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ଓଡ଼ିଶାରେ ହେଉଛି, ଏସବୁ ପସନ୍ଦ କରି ଏମାନେ ଓଡ଼ିଶାରେ ନବୀନ ଛଡ଼ା ଆଉ କିଏ ନାହିଁ ଏ କଥାକୁ ସ୍ଥିର କରିକି ସେମାନେ ନବୀନ ପଟ୍ଟନାୟକ ଦଳରେ ଏବଂ ରାୟଗଡ଼ା ଜିଲ୍ଲାରେ ଦଳକୁ ମଜବୁତ କରିବା ପାଇଁ ଏମାନେ ଯେଉଁ ଆସିକି ଆଜି ଯୋଗ ଦେଇଛନ୍ତି, ନିଶ୍ଚିତ ଭାବେ ଦଳ ମଜବୁତ ହେବ ଏବଂ ଆମ ଆଗାମୀ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ ମାନଙ୍କର ସମସ୍ତଙ୍କର ଯେତିକି ଇଲେକ୍ସନ ଆସିବ, ନିଶ୍ଚିତ ଭାବେ ଏ ବଳ ଆମ ପାଇଁ ସହଯୋଗ ହେବ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଯେହେତୁ ଆମ ପରିବାରରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ଏତିକି କହି ଆଜିର ଯୋଉ ମିଶ୍ରଣ ପର୍ବରେ ଆରମ୍ଭ ହେଇଛି ରାୟଗଡ଼ାରେ, ଆହୁରି ଆଗାମୀ ମାସ ଭିତରେ ଆପଣ ଦେଖିବେ ବହୁ ଲୋକ ବିଭିନ୍ନ ଦଳରୁ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ସ୍ଥିର କରୁଛନ୍ତି। ଆଉ ଗୋଟେ ମିଶ୍ରଣ ପର୍ବ ହେବାକୁ ଯାଉଛି ବଡ଼ ଧରଣରେ। ଯେତେବେଳେ ଆହୁରି ଆପଣମାନେ ଦେଖିବେ, ସାରା ଜିଲ୍ଲାର ବିଭିନ୍ନ ଦଳରୁ ବହୁ ଲୋକ ଆସିକରି ଏ ପରିବାରରେ ନବୀନ ବାବୁଙ୍କ ନେତୃତ୍ୱକୁ ସମର୍ଥନ କରିବା ପାଇଁ ଏବଂ ଆମ ଦଳକୁ ସୁଦୃଢ଼ କରିବା ପାଇଁ, ଆମର ଶାସନକୁ ଯେମିତି ସେମାନେ ଭଲ ପାଇ ଆମର ଦଳରେ ଯୋଗ ଦେବା ପାଇଁ ସ୍ଥିର କରୁଛନ୍ତି। ଆଗାମୀ ଦିନମାନଙ୍କରେ ଆପଣମାନେ ଦେଖିବେ କେତେ ଏ ଦଳର ବଳ ବଢ଼ିବ ଏବଂ ନିଶ୍ଚିତ ଭାବେ ଭଲ ପାଇବାଟା ଆମେ ସମସ୍ତେ ଖୁସି ହେଉଛୁ, ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।